କୃଷକଙ୍କ ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ଘୋଷଣା। ଫସଲ ବୀମା ଯୋଜନାରେ ଜଙ୍ଗଲୀ ଜୀବଜନ୍ତୁ ଏବଂ ବନ୍ୟା କ୍ଷତିର କ୍ଷତିପୂରଣ ମିଳିବ। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁଯାୟୀ କୃଷକମାନଙ୍କୁ ଦୁଇଟି ପ୍ରମୁଖ କ୍ଷତି ପାଇଁ ଆର୍ଥିକ ସହାୟତା ମିଳିବ। ପୂର୍ବରୁ ଏହି ଯୋଜନାରେ ଏହା ଅନ୍ତର୍ଭୁକ୍ତ ହୋଇନଥିଲା। ଶିବରାଜ ସିଂ ଚୌହାନ କହିଛନ୍ତି, ଏଣିକି ଯଦି ଜଙ୍ଗଲୀ ଜୀବଜନ୍ତୁ ଫସଲ ନଷ୍ଟ କରନ୍ତି, ତେବେ କୃଷକମାନଙ୍କୁ କ୍ଷତିପୂରଣ ଦିଆଯିବ। ଦ୍ୱିତୀୟରେ, ପ୍ରବଳ ବର୍ଷା ଯୋଗୁଁ ଧାନ ଭଳି ଫସଲ ନଷ୍ଟ ହେଲେ ବି ଚାଷୀ ବୀମା ରାଶି ପାଇବାକୁ ଯୋଗ୍ୟ ହେବେ। ଏହି ସଂଶୋଧିତ ବ୍ୟବସ୍ଥା ଅଧୀନରେ ଚାଷୀମାନଙ୍କୁ କ୍ଷତି ହେବାର 72 ଘଣ୍ଟା ଭିତରେ ଫସଲ ବୀମା ଆପ୍ ଜରିଆରେ ଫଟୋ ସହିତ କ୍ଷୟକ୍ଷତି ବିଷୟରେ ଜଣାଇବାକୁ ପଡ଼ିବ। ସୂଚନା ମୁତାବକ, ଏହି ନୂଆ ନିୟମ ଖରିଫ 2026ରୁ ଲାଗୁ ହେବ।
जंगली जानवरों से होने वाला नुकसान और दूसरे अतिवृष्टि के कारण, बाढ़ या जल भराव के कारण फसलों को होने वाला नुकसान। अब मैं आपको प्रसन्नता के साथ ये सूचना दे रहा हूं कि ये दोनों नुकसान भी फसल बीमा योजना में कवर कर लिए गए हैं। जंगली जानवर अगर फसलों को नुकसान करते हैं तो भी नुकसान की भरपाई होगी और जल भराव के कारण भी अगर फसल खराब होती है तो भी नुकसान की भरपाई होगी। प्रधानमंत्री जी को बहुत बहुत धन्यवाद। अब देर मत कीजिए, जल्दी अपनी फसल का बीमा करवाइए।
କୃଷକଙ୍କ ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ଘୋଷଣା। ଫସଲ ବୀମା ଯୋଜନାରେ ଜଙ୍ଗଲୀ ଜୀବଜନ୍ତୁ ଏବଂ ବନ୍ୟା କ୍ଷତିର କ୍ଷତିପୂରଣ ମିଳିବ। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁଯାୟୀ କୃଷକମାନଙ୍କୁ ଦୁଇଟି ପ୍ରମୁଖ କ୍ଷତି ପାଇଁ ଆର୍ଥିକ ସହାୟତା ମିଳିବ। ପୂର୍ବରୁ ଏହି ଯୋଜନାରେ ଏହା ଅନ୍ତର୍ଭୁକ୍ତ ହୋଇନଥିଲା। ଶିବରାଜ ସିଂ ଚୌହାନ କହିଛନ୍ତି, ଏଣିକି ଯଦି ଜଙ୍ଗଲୀ ଜୀବଜନ୍ତୁ ଫସଲ ନଷ୍ଟ କରନ୍ତି, ତେବେ କୃଷକମାନଙ୍କୁ କ୍ଷତିପୂରଣ ଦିଆଯିବ। ଦ୍ୱିତୀୟରେ, ପ୍ରବଳ ବର୍ଷା ଯୋଗୁଁ ଧାନ ଭଳି ଫସଲ ନଷ୍ଟ ହେଲେ ବି ଚାଷୀ ବୀମା ରାଶି ପାଇବାକୁ ଯୋଗ୍ୟ ହେବେ। ଏହି ସଂଶୋଧିତ ବ୍ୟବସ୍ଥା ଅଧୀନରେ ଚାଷୀମାନଙ୍କୁ କ୍ଷତି ହେବାର 72 ଘଣ୍ଟା ଭିତରେ ଫସଲ ବୀମା ଆପ୍ ଜରିଆରେ ଫଟୋ ସହିତ କ୍ଷୟକ୍ଷତି ବିଷୟରେ ଜଣାଇବାକୁ ପଡ଼ିବ। ସୂଚନା ମୁତାବକ, ଏହି ନୂଆ ନିୟମ ଖରିଫ 2026ରୁ ଲାଗୁ ହେବ।
जंगली जानवरों से होने वाला नुकसान और दूसरे अतिवृष्टि के कारण, बाढ़ या जल भराव के कारण फसलों को होने वाला नुकसान। अब मैं आपको प्रसन्नता के साथ ये सूचना दे रहा हूं कि ये दोनों नुकसान भी फसल बीमा योजना में कवर कर लिए गए हैं। जंगली जानवर अगर फसलों को नुकसान करते हैं तो भी नुकसान की भरपाई होगी और जल भराव के कारण भी अगर फसल खराब होती है तो भी नुकसान की भरपाई होगी। प्रधानमंत्री जी को बहुत बहुत धन्यवाद। अब देर मत कीजिए, जल्दी अपनी फसल का बीमा करवाइए।